ଏବେ ମଧ୍ୟ ଅମରେଶ ଜେନାଙ୍କ ସମର୍ଥକମାନେ ଝାରପଡ଼ା ଜେଲ୍ ସାମ୍ନାରେ ରହିଛନ୍ତି। କିଏ କିଏ ମନଦୁଃଖ କରୁଛନ୍ତି ଏବଂ କିଏ କହୁଛନ୍ତି ସେ ଦୋଷୀ ନୁହନ୍ତି। ବିଭିନ୍ନ କଥା କହି ବର୍ତ୍ତମାନ ସମର୍ଥକମାନେ ଏଠି ଛିଡ଼ା ହୋଇଛନ୍ତି। ଏବଂ କଥା ହେଉଛି, ଯେଉଁ ମୁଖ୍ୟ ଦଫା ଗୁଡ଼ିକ ଲାଗିଥିଲା ତାହା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ବହନ କରୁଛି। ଯେହେତୁ ପୋକ୍ସୋ ଲାଗିଥିଲା, ଯାହାକି ନନ୍ ବେଲେବୁଲ ଅଫେନ୍ସ ରହିଥିଲା, ହୁଏତ ସେଥିପାଇଁ ଜାମିନ ନ ମିଳିଥାଇପାରେ, ଯେଉଁଥିପାଇଁ ଝାରପଡ଼ା ଜେଲକୁ ଯାଇଛନ୍ତି। ଏବଂ ଅନେକ ଲୋକେ ଏଠି ଦୁଃଖରେ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, କେହି ଗ୍ରହଣ କରିପାରୁନାହାନ୍ତି। ମ୍ୟାଡ଼ାମ, ଆପଣ ଛିଡ଼ା ହେଇଛନ୍ତି।
ଗ୍ରହଣ ବି କରିପାରିବୁନି, କେମିତି କରିବୁ? ଆମେ ତ ଜାଣିଛୁ ଯେ ସିଏ ବୋଲେ ଆମର ଦୁଃଖ ସୁଖ ସବୁଥିରେ ଭାଗିଦାରୀ। ଆମେ କେମିତି ଗ୍ରହଣ କରିବୁ? ଯିଏ ବି ଦେଇଛି ଏଫଆଇଆର, ଯିଏ ବି ଆଗ ଆଜି ଜେଲ ପର୍ଯ୍ୟନ୍ତ ଆଣିଛି, ଆମର ସିଏ ଦରକାର। ହଁ, ମିଛ ପୁରା। ଆମର ତାକୁ ହିଁ ଦରକାର। ଆମେ କିଏ ଫସେଇଛି ବୋଲି ଜାଣିନୁ, କିନ୍ତୁ ଯିଏ ବି ଦେଇଛି ଏଇ କେସଟା, ଆଜି ଜେଲ ପର୍ଯ୍ୟନ୍ତ ସିଏ ଆସିଛନ୍ତି। ଆମେ ଚାହୁଁ ସିଏ ଆମ ସାମ୍ନାକୁ ଆସିବା ଦରକାର, ଆଉ କିଛି ନାହିଁ।
ଆଜ୍ଞା, ଆଗ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଯାଉନି? ଆଗ ଅର୍ଚ୍ଚନା ନାଗକୁ, ତାପରେ ଏଇଟା ନ୍ୟାୟିକ ତଦନ୍ତ କରାଯାଉ। ଅମରେଶ ଜେନା ଆମ ପାଇଁ ଭଗବାନ। 45 ନମ୍ବର ୱାର୍ଡର, ଶୁଣନ୍ତୁ, 45 ନମ୍ବର ୱାର୍ଡର ହର୍ତ୍ତା କର୍ତ୍ତା ଦୈବ ବିଦ୍ୟା। ଏମିତି କୌଣସି ଘର ନାହିଁ ଯୋଉଠିକି ଅମରେଶ ଜେନା ସାହାଯ୍ୟ କରିନି। ରାତି ଅଧରେ, ରାତି 1, 2ଟା, 2:30, ଯେତେବେଳେ ଡାକିଲେ ବି ଅମରେଶ ଜେନା ହାଜର ହୁଏ ସମସ୍ତଙ୍କ ଦୁଃଖ ସୁଖରେ।
ଅର୍ଚ୍ଚନା
ମାନେ ଏଇ ଯୋଉ ଅଭିଯୋଗ ଯିଏ କରିଛନ୍ତି, ଯୋଉ ଯୁବତୀ ଦୁଷ୍କର୍ମ ଅଭିଯୋଗ, ତା କଣ ମିଛ?
ରାଜନୈତିକ ଷଡଯନ୍ତ୍ର ଆଜ୍ଞା, ରାଜନୈତିକ ଷଡଯନ୍ତ୍ର, ପୁରା ମିଛ।
ମ୍ୟାଡ଼ାମ,
ସେ ଯୋଉ ଝିଅର ଡିଏନଏ ଟେଷ୍ଟ ତା ରିପୋର୍ଟ କାଇଁ? ତ ରିପୋର୍ଟ ତ ପବ୍ଲିକ ଆଣିବା କଥା ନା। ତ ପବ୍ଲିକ ତ ଏପର୍ଯ୍ୟନ୍ତ ରିପୋର୍ଟ ଆଣିନାହାନ୍ତି। ତ ବିନା ରିପୋର୍ଟରେ କେମିତି ଜଣେ ତାକୁ ଫସେଇ ଦେଲା, ଇଏ କରିଦେଲା, ସେ କିଛି ଜଣା ପଡିଲାନି। ତ ରିପୋର୍ଟ କାଇଁ ପବ୍ଲିକ ଆଣୁନାହାନ୍ତି?
ଅର୍ଚ୍ଚନା କହିଥିଲା ଖେଳ ଆରମ୍ଭ କଲି ଆଉ ନିଆଁ ଜଳିଲା।
ବର୍ତ୍ତମାନ ଶୁଣୁଛନ୍ତି ପ୍ରତିକ୍ରିୟା, ଯେଉଁମାନେ ସମର୍ଥକ ମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସେମାନେ ବର୍ତ୍ତମାନ ରହିଛନ୍ତି ଏବଂ ଯିଏ ତାଙ୍କୁ ଫସାଇ ଦିଆଯାଇଥିବା କହୁଛନ୍ତି।
ନିଆଁ ଜଳିଲା। ଆମେ ବି
ତେଣୁ କେତେ ଦୂର ଇଏ ଯୁକ୍ତିଯୁକ୍ତ ଏବଂ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି, ବଡ଼ ପ୍ରସଙ୍ଗ ଯେ ଯେଉଁ ଯେଉଁ ଦଫା ଲାଗିଛି, ଆପଣ ରାଜଶ୍ରୀ କହି ରଖେ, ଭାରତୀୟ ନ୍ୟାୟ ସଂହିତାର 64 ଖ ଏବଂ 89, 296, 351 ଏବଂ ସବୁଠୁ ବଡ଼ ଦଫା ଯାହାକି ସଙ୍ଗୀନ ଦଫା ରହିଛି ପୋକ୍ସୋ ଆକ୍ଟ 6। ଏ ତିନି ଏଇ ପାଞ୍ଚଟି ଦଫା ଗୁରୁତ୍ୱ ରହିଛି, ଯେଉଁଥିରେ ନନ୍ ବେଲେବୁଲ ଅର୍ଥାତ୍ ଜାମିନ ବିହୀନ ଦଫା ଲାଗିଛି, ଯେଉଁ ଦଫାକୁ ବେଶ ଗୁରୁତ୍ୱ ବହନ କରୁଛି, ଯାହା ଆଧାରରେ ହୁଏତ ଜାମିନ ତାଙ୍କୁ ନ ମିଳିପାରେ। ଏବଂ ସେଥିପାଇଁ ବର୍ତ୍ତମାନ ଆଜି ଯେହେତୁ ରବିବାର ରହିଛି, ମାଜିଷ୍ଟ୍ରେଟଙ୍କ ଘର କୋର୍ଟରେ ଆଜି ହାଜର ହୋଇଛନ୍ତି ଅମରେଶ ଜେନା। ହାଜର ହେବା ପରେ ବର୍ତ୍ତମାନ ତାପରେ ପରେ ଝାରପଡ଼ା ଜେଲ୍ ଆସିଛନ୍ତି। ଆପଣଙ୍କୁ କହି ରଖେ, 2022 ମସିହାର ଘଟଣା, ଯେଉଁ ନାବାଳିକା ଜଣକେ ପ୍ରଥମେ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ହିଁ ଇଏ ମାମଲା ରୁଜୁ ହୋଇଥିଲା। ଏବଂ ମାମଲା ରୁଜୁ ହେବାର ପ୍ରଥମ 24/7/2025ରେ ଯେଉଁ ମାମଲାକୁ ଲକ୍ଷ୍ମୀସାଗର ଥାନା ପକ୍ଷରୁ ରେଜିଷ୍ଟର କରାଯାଇଥିଲା। ମାମଲା ରୁଜୁ କରିବା ପରଠାରୁ କର୍ପୋରେଟରଙ୍କ ଖୋଳତାଡ଼ ଆରମ୍ଭ ହୋଇଥିଲା, ପଚରାଉଚରା କରାଯାଇଥିଲା ଏବଂ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ପରେ ପରେ ଏଭଳି ସ୍ଥିତି ଆସିଲା। ଏମିତି ଅନେକ ଚାଟ୍ ରହିଛି, ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକରେ ନାବାଳିକାଙ୍କୁ ଧମକେଇଥିବା, ନାବାଳିକାଙ୍କୁ ଅନ୍ୟାନ୍ୟ ପ୍ରକାର ଧମକେଇବା ଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାର ପ୍ରଥମେ ବୟାନ ରେକର୍ଡ କରାଯାଇଥିଲା।